1 ଯାଏ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାର ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ଅଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଲା HLCA। High level clearance authority HLCA ମଞ୍ଜୁରୀ ଦେଇଛି। ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧାରେ ବି ପ୍ରକଳ୍ପ ହେବ। ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। 55,783 କୋଟିର 7 ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। ଇମେଲ୍ ଯୋଗେ 3ଟି କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସୁଥିବା ବୋମା ଧମକର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏପରି ଧମକ ବାରମ୍ବାର ଆସିବାର ସମ୍ଭାବନା ଥିବାରୁ ଏଥିପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଓପି ଜାରି କରାଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ହୋଇ ରହିବାକୁ ପଡ଼ିବ। ରାଜ୍ୟର ବିଭିନ୍ନ ବମ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୋମାକୁ ଚିହ୍ନଟ କରିବା, ନିଷ୍କ୍ରିୟ କରିବା କ୍ଷେତ୍ରରେ ବମ୍ ସ୍କ୍ୱାଡ କିପରି ଅଧିକ ଦକ୍ଷ ହୋଇପାରିବେ, ସେଥିପାଇଁ ଅତ୍ୟାଧୁନିକ ଟ୍ରେନିଂ ଦିଆଯିବ। ଗତକାଲି ବୋମା ଭୟର ଖବର ପାଇବା ମାତ୍ରେ ମୁଖ୍ୟମନ୍ତ୍ରୀ ତୁରନ୍ତ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ପ୍ରମୁଖ ଉପସ୍ଥିତ ଥିଲେ। କୋର୍ଟଙ୍କ ବାରଣ ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ ପୀୟୁଷ କହିଛନ୍ତି। କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୁଷ। ତୁମ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ଭାରତ ସହ ଭିସା ସେବା ରଦ୍ଦ କରିଛି ବାଂଲାଦେଶ। ସୁରକ୍ଷା ଦୃଷ୍ଟିରୁ ଭାରତ ସହ ଭିସା ସେବା ରଦ୍ଦ କଲେ ବାଂଲାଦେଶର ୟୁନୁସ୍ ସରକାର। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବାକୁ ରଦ୍ଦ କରିଛି, କିନ୍ତୁ ଛାତ୍ର ଓ ବ୍ୟବସାୟିକ ଭିସା ସେବା ଜାରି ରହିଛି। ୟୁନୁସ୍ ସରକାର ନିଜ ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୁଆହାଟୀ ଏବଂ ଚେନ୍ନାଇରେ ଥିବା ନିଜ ଦୂତାବାସ ଏବଂ କନସୁଲେଟକୁ ସାଧାରଣ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ପୂର୍ବରୁ ଭାରତ ନିଜ ଭିସା ସେବାକୁ ସ୍ଥଗିତ ରଖିଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ଭାରତ ସରକାର କହିଥିଲେ। ଶେଖ ହସିନା ବିରୋଧୀ ଉସ୍ମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ପ୍ରଦର୍ଶନକାରୀମାନେ ଭାରତୀୟ ଦୂତାବାସ ଏବଂ ହାଇକମିଶନ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ଭାରତ ଚିଟାଗଙ୍ଗରେ ଥିବା ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କରିଦେଇଥିଲା। ଏଥିସହ ଭିସା ସେବାକୁ ମଧ୍ୟ ସ୍ଥଗିତ କରିଥିଲା। ଟ୍ରମ୍ପଙ୍କ ଧମକକୁ ଭେନେଜୁଏଲାର ବେଖାତିର। ଆମେରିକା ଉପରେ ବର୍ଷିଲେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ୍। ଚୀନ ଏବଂ ରୁଷିଆ ସହ ବାଣିଜ୍ୟିକ କାରବାର ବଢ଼ାଇବ ଭେନେଜୁଏଲା। ଚୀନ ଏବଂ ରୁଷିଆ ପାଇଁ ଭେନେଜୁଏଲାର ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ଡେଲସି ରୋଡ୍ରିଗେଜ୍। ଭେନେଜୁଏଲା ପାର୍ଲାମେଣ୍ଟକୁ ସମ୍ବୋଧିତ କରି ଡେଲସି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ନାଁରେ ମିଥ୍ୟା ଆରୋପ ଆଣୁଛନ୍ତି। ନିଶାଦ୍ରବ୍ୟ କାରବାରରେ ଭେନେଜୁଏଲାର କୌଣସି ସମ୍ପର୍କ ନାହିଁ, ବରଂ ଭେନେଜୁଏଲାରୁ ତୈଳ ବିଶୋଧନାଗାରକୁ ନିଜ କବ୍ଜାକୁ ନେବା ପାଇଁ ଆମେରିକାର ଏହା ଏକ ରୀତିମତ ଷଡ଼ଯନ୍ତ୍ର। ଟ୍ରମ୍ପଙ୍କ ଏହି ଉଦ୍ଦେଶ୍ୟ ସମ୍ପର୍କରେ ସାରା ବିଶ୍ୱ ଅବଗତ ଅଛି।
ଭେନେଜୁଏଲାରୁ ତେଲ ନେବା ପାଇଁ ନିଶା କାରବାରର ମିଛ ନାଟକ ଟ୍ରମ୍ପ ରଚିଛନ୍ତି। ହେଲେ ଆମେରିକାର ଧମକକୁ ଭେନେଜୁଏଲା ଡରିଯିବ ନାହିଁ। ଶକ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶରେ ସ୍ଥିରତାକୁ ସୁନିଶ୍ଚିତ କରିବା ଏବଂ ଆଭ୍ୟନ୍ତରୀଣ ବିଭାଜନକୁ ସମାଧାନ କରିବା ପାଇଁ ସମସ୍ତ ରାଜନୈତିକ ଶକ୍ତିଙ୍କୁ ଏକାଠି କାମ କରିବାକୁ ଡେଲସି ଆହ୍ୱାନ କରିଛନ୍ତି। ଗତକାଲି ଟ୍ରମ୍ପ କହିଥିଲେ, ଭେନେଜୁଏଲାର ସମସ୍ତ ତୈଳ ବିଶୋଧନାଗାର ଉପରେ ଆମେରିକାର ଅଧିକାର ଅଛି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରି ଜେଲ୍ରେ ରଖିଥିବା ଆମେରିକା ଏବେ ଭେନେଜୁଏଲାର ତୈଳ ବିଶୋଧନାଗାରରୁ ତେଲ ନିଜ ଦେଶକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ଏହି କ୍ରମରେ ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିବା ରୁଷିଆର ତୈଳ ଟ୍ୟାଙ୍କରକୁ ଆମେରିକା ଜବତ କରିଥିଲା। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପାଖରେ କାକୁତି ମିନତି ହେଉଥିଲା ପାକିସ୍ତାନ। ଆମେରିକାକୁ 60 ଥର ଫୋନ୍ କରିଥିଲା ପାକିସ୍ତାନ। ସାମ୍ନାକୁ ଆସିଲା ପାକିସ୍ତାନ କଲ୍ ରେକର୍ଡସର ତଥ୍ୟ। ଏନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ରିପୋର୍ଟ। ଯୁଦ୍ଧବିରତି ପାଇଁ 45 କୋଟିର ଲବି କରିଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ କଲବଲ ହୋଇଥିଲା ପାକିସ୍ତାନ। ଭାରତର ଆକ୍ରମଣରେ ଛାନିଆ ହୋଇଯାଇଥିଲା ପାକ୍। ବାଧ୍ୟ ହୋଇ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଏବେ ସାମ୍ନାକୁ ଆସିଛି ଏ ସଂକ୍ରାନ୍ତୀୟ ଦସ୍ତାବିଜ। ଆମେରିକାର ଫରେନ୍ ଏଜେଣ୍ଟ ରେଜିଷ୍ଟ୍ରେସନ ଆକ୍ଟ ବା ଫାରାର ତଥ୍ୟ ଲିକ୍ ହୋଇଛି, ଯେଉଁଥିରେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଅଧିକାରୀମାନେ କିପରି ଭାବରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ନିକଟରେ ଗୁହାରି କରୁଥିଲେ ଦର୍ଶାଯାଇଛି। ବିଜେପି ନେତା ଅମିତ ମାଲବିଏ ଏନେଇ ଟ୍ୱିଟ୍ କରିଛନ୍ତି। ରୁଷିଆ ସହ ମୁହାଁମୁହିଁ ପରେ ୟୁରୋପରେ ଶକ୍ତି ବଢ଼ାଇଲାଣି ଆମେରିକା। ବ୍ରିଟେନରେ ଡେରା ପକାଇଲାଣି ଆମେରିକା ଯୁଦ୍ଧ ବିମାନ। ସଫଲକ ଏବଂ ଗ୍ଲଷ୍ଟେଷ୍ଟରସାୟାର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଚିନୁକ୍ ହେଲିକପ୍ଟର ଆଲର୍ଟରେ ରଖିଛି। ଆମେରିକାର 14ଟି C-17 Globemaster RAF ଏୟାରବେସ୍ରେ ଓହ୍ଲାଇଛି। ସେହିପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରାଯାଇଥିବା ଜଣାପଡ଼ିଛି। ବ୍ରିଟେନ ନିକଟରେ ଗତ ଶନିବାରଠାରୁ ଆମେରିକା ତାର ସୈନ୍ୟବଳ ସହ ମିଲିଟାରୀ ୱାରସିପ୍ ସବୁ ଓହ୍ଲାଇ ଦେଲାଣି। ଗୋଟିଏ C-17 Globemaster ଅତିକମରେ 5ଟି MH-60M Black Hawk helicopter ଏବଂ ଗୋଟିଏ MH-47G Chinook helicopter ପରିବହନ ହୋଇପାରିବ। ଆମେରିକାର 14ଟି C-17 Globemaster Britain ନିକଟରେ ଅବତରଣ କରିବାର ଅର୍ଥ ଆମେରିକା କେତେ ପରିମାଣର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧଯାନ ସ୍ପେଶାଲ ଅପରେସନ ଏବଂ ଯୁଦ୍ଧ କାଳରେ ବ୍ୟବହାର ହୋଇଥାଏ। C-17 ଗ୍ଲୋବମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଏବଂ ଯୁଦ୍ଧଯାନ ବ୍ରିଟେନ ନିକଟରେ ଓହ୍ଲାଇବାର କ'ଣ କାରଣ ହୋଇପାରେ ତାହା ସ୍ପଷ୍ଟ ଅଛି। ସେହିପରି ଆମେରିକା ସେନାର 160th special operation force ମଧ୍ୟ ବ୍ରିଟେନ ନିକଟରେ ଡେରା ପକାଇଛନ୍ତି। ସାଧାରଣତଃ ଏହି ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଦକ୍ଷତା ରଖିଥାନ୍ତି। ଶୀତର ରେକର୍ଡ ଭାଙ୍ଗିଲା ଶିମିଳିପାଳ। ଶିମିଳିପାଳରେ -1 ଡିଗ୍ରୀ ସେଲସିୟସ ତାପମାତ୍ରା। ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ -1 ଡିଗ୍ରୀ, ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ଦେଖିବାକୁ ମିଳିଛି। ଚାରିଆଡ଼େ ଛାଇଁଯାଇଛି ଧୂଆଁ କୁହୁଡ଼ି। ରାଜଧାନୀରେ ବାଘୁଆ ଜାଡ଼। ସକାଳ 5:30ରେ ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରହିଛି। ସକାଳ 5ଟାରୁ ଝାରସୁଗୁଡ଼ାରେ 5 ଡିଗ୍ରୀ ଛୁଇଁ ଯାଇଛି ପାରଦ। ସକାଳ 5:30ରେ ରେକର୍ଡ ହୋଇଛି ତାପମାତ୍ରା। ଶିମିଳିପାଳରେ ପ୍ରଥମ ଥର ମାଇନସ୍ ତାପମାତ୍ରା ରେକର୍ଡ ହୋଇଛି। ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବି ତୁଷାରପାତ ଦେଖିବାକୁ ମିଳିଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ନିଆଁର ସାହାରା ନେବାକୁ ଲୋକମାନଙ୍କୁ ପଡୁଛି ଏବଂ ଗ୍ରାମାଞ୍ଚଳରେ ଦିନ 11ଟା ହେଲେ ଘରୁ ବାହାରୁଛନ୍ତି ଲୋକେ। ହାତ ଗୋଡ଼ ଥଣ୍ଡାରେ କାଲୁଆ ମାରିଯାଉଛି। ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ ଲାଗି ରହିଛି। ଶୀତ ସହିତ ଜାଡ଼ ହେଉଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ନିଜ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି। କିଛି କାମରେ ଲୋକେ ବାହାରକୁ ଆସିବା ସହ ଗାଡ଼ି ଚଳାଇବା ସମ୍ଭବ ବି ହୋଇପାରୁନାହିଁ। କଂଗ୍ରେସ ରାଜନୀତିରେ ମହିଳା ନେତ୍ରୀଙ୍କ ପାୱାର ଶୋ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏକ ପ୍ରଶିକ୍ଷଣ ଶିବିର କରି ମହିଳା କଂଗ୍ରେସ କିପରି ଆଗକୁ ଯିବ ସେ ନେଇ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ପ୍ରଶିକ୍ଷଣ ଶିବିର କରାଯାଉଛି, ସେଥିରେ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସଙ୍କୁ ଡକା ନ ଯିବାକୁ ନେଇ ଗୋଟେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। କାହିଁକି ସୋଫିଆଙ୍କୁ ଡକାଗଲା ନାହିଁ ସେ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ମୀନାକ୍ଷୀ ବାହିନୀପତି କହୁଛନ୍ତି, କର୍ମଶାଳାରେ କୌଣସି ନେତାଙ୍କୁ ଡକାଯାଇ ନାହିଁ, ଏକ୍ସପର୍ଟମାନେ ଟ୍ରେନିଂ ଦେଉଛନ୍ତି। ସେପଟେ ସୋଫିଆ କହୁଛନ୍ତି, ଯେତେବେଳେ ତାଙ୍କୁ ଡକାଯିବ ସେ ନିଶ୍ଚୟ ଆସିବେ।